ସମ୍ବଲପୁରରେ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ ଘଟଣା, ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ନିଲମ୍ବିତ, ପଦକ୍ଷେପ ନେଲେ ନିର୍ବାଚନ କମିଶନ। ମୟୂରଭଞ୍ଜ କେନ୍ଦୁଝରରେ ପ୍ରଚାର ବେଳେ କେନ୍ଦ୍ରକୁ ନବୀନଙ୍କର ଟାର୍ଗେଟ, କହିଲେ 5 ବର୍ଷରେ କରିଛ କଣ, କେତେ ରାଜସ୍ୱ ନେଇଛ, ଦେଇଛ କେତେ, ଆଉ ଚଳିବନି କେନ୍ଦ୍ରର ଜୁମଲାବାଜି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ବାଚନୀ ପ୍ରତିଶ୍ରୁତି, ସବୁ ଜିଲ୍ଲାରେ ବିଏଡ୍ କଲେଜ ସହିତ ଓଡ଼ିଶାରେ ଅଟୋମୋବାଇଲ କ୍ଲଷ୍ଟର ପ୍ରତିଷ୍ଠା, କେନ୍ଦ୍ରାପଡ଼ାରେ ହେବ ମେଡିକାଲ କଲେଜ, ପୁରୀ ବିଜୟ ସଂକଳ୍ପ ସମାବେଶରେ ଯୋଗଦାନ। ରାଉରକେଲା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ, ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ହେଲା ଯାଞ୍ଚ, ତଦନ୍ତ ସରିବା ପରେ ଧନ୍ୟବାଦ ଦେଲେ ନବୀନ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ସୁନ୍ଦରଗଡ଼ ଓ ଆସ୍କା ଲୋକସଭା ସହ 35ଟି ବିଧାନସଭା ମଣ୍ଡଳୀରେ ହେବ ଭୋଟ। 279 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ, 331 ବୁଥରେ ଭିଡିଓ ରେକର୍ଡିଂ ବ୍ୟବସ୍ଥା। ଏବଂ ନିର୍ବାଚନ ଲାଗି ଜୋରଦାର ପ୍ରଚାର, କେନ୍ଦୁଝର ଘସିପୁରାରେ ପିସିସି ସଭାପତିଙ୍କର ଶୋଭାଯାତ୍ରା, ସେପଟେ ପୁରୀ ସତ୍ୟବାଦୀରେ ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି ସ୍ତ୍ରୀ, ପଛରେ ପଡ଼ିନି ବିଜେପି।